ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ଇଏ ଦେଖନ୍ତୁ ବାରିପଦା ରଥ, ବାରିପଦା ରଥ କେମିତି ଚାଲିଛି ବର୍ତ୍ତମାନ ଦେଖନ୍ତୁ। ବଡ଼ଦାଣ୍ଡରେ ବହୁତ ଜନଗହଳି, ମାନେ ଜନ ସମୁଦ୍ର କହିଲେ କିଛି ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଦୁଇଟି ରଥ ଆସିକି ବର୍ତ୍ତମାନ ସୁଦ୍ଧା ଆମର ବଡ଼ ଦେଉଳ ପାଖରେ ପହଞ୍ଚି ସାରିଛି। ଜଗନ୍ନାଥଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ଆସିକି ପହଞ୍ଚି ସାରିଛି। ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥର ଦ୍ୱିତୀୟ ଦିନ। ତ ଏଇ ଦ୍ୱିତୀୟ ଦିନରେ ଆସିକି ରଥ ଆମର ଦୁଇଟି ଶ୍ରୀମନ୍ଦିର ପାଖରେ ପହଞ୍ଚି ସାରିଛି। ଆଉ କେବଳ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଆସିବାକୁ ବାକି ଅଛି। ଆଉ ଆଜି ଚାଲନ୍ତୁ ଦେଖିବା ପ୍ରଭୁ ବଳଭଦ୍ରଙ୍କର ରଥ ଟଣା ପର୍ବ, କେମିତି ରଥ ଆସୁଛି, ବଡ଼ ଦାଣ୍ଡରେ କେମିତି ଜନଗହଳି ରହୁଛି, ଆଉ କ'ଣ କ'ଣ ସବୁ ଚାଲିଛି, ପ୍ରଭୁଙ୍କୁ ସ୍ୱାଗତ କେମିତି ସବୁ କରୁଛନ୍ତି ଲୋକମାନେ, ତାଙ୍କର ଭକ୍ତମାନେ। ତ ଆପଣମାନେ ଯଦି ଜଗନ୍ନାଥଙ୍କୁ ଭଲ ପାଉଥିବେ, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ବାରିପଦା ରଥ ଦେଖିଥିବେ, ସେମାନେ ନିହାତି ଭାବରେ କମେଣ୍ଟସ୍ କରିବେ, ଆଉ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିଦେବେ। ଶ୍ରୀମନ୍ଦିର, ଆଉ ଏଇ ଶ୍ରୀମନ୍ଦିର ପାଖରେ ଏବେ ଆସିକି ରଥ ରହିସାରିଛି। ଦୁଇଟି ରଥ ରହିଛି, ବଡ଼ ଯେଉଁ ଜଗନ୍ନାଥଙ୍କ ରଥ ରହିଛି। ଏଇଟା ହେଉଛି ଶ୍ରୀମନ୍ଦିରର ହସ୍ତି ଦ୍ୱାର। ଏପଟ ସାଇଡ଼ରେ ଆସିକି ରଥ ଲାଗିସାରିଛି। ଆଉ ବାକି ଏବେ ଟଣା ହେବାକୁ ବାକି ଅଛି ପ୍ରଭୁ ବଳଭଦ୍ରଙ୍କ ରଥ। ଆଉ ସେ ରଥ ବି ଟଣା ଦେଖିବା, ଆଉ ଲୋକମାନେ କେମିତି ସ୍ୱାଗତ କରୁଛନ୍ତି ଠାକୁରଙ୍କୁ, କେମିତି ଆନନ୍ଦରେ ଖୁସିରେ ତାଙ୍କୁ ନାଚି ଗାଇ ପୁରା ବିଭୋର ହେଇକି ଠାକୁରଙ୍କୁ ଡାକୁଛନ୍ତି ଆଉ ଶ୍ରୀମନ୍ଦିରକୁ ଆଣୁଛନ୍ତି, ସେସବୁକୁ ଚାଲନ୍ତୁ ଦେଖିବା ଆଉ ନିହାତି ଭାବରେ ଏନ୍ଜୟ କରିବା।
ଆଣି କର୍ମଭୂମିରେ ପହଞ୍ଚେଇବେ ଏବଂ ସେଇ ଭାବ ବିନୋଦିଆ ଠାକୁରଙ୍କ ସେଇ ଯେଉଁ ରଥରେ ଚାଷ କରିବେ। ଜଗତ ବିନୋଦିଆ, ଭାବ ବିନୋଦିଆ ମନ ଠାକୁର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା ସମସ୍ତଙ୍କ ମଙ୍ଗଳ କରନ୍ତୁ।
ବାରିପଦା ରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦା ରଥକୁ। ତ ଏଇଠି ବି ଜନଗହଳିର କିଛି କମ୍ ଭିଡ଼ ନାହିଁ, ମାନେ ବହୁତ ଭିଡ଼ ଲାଗିଛି। ଆଉ ସାଇଡ଼ରେ ସବୁ ଦୋକାନ ବଜାର ଲାଗିଛି ବି, ଆପଣମାନେ ଦେଖିପାରୁଥିବେ ଭୋଗ ଦୋକାନ ସବୁ। ତ ମୁଁ ଏଇଠି ଅଧିକ କିଛି କହିବା ଠିକ୍ ହେବନି, କାରଣ ରଥଯାତ୍ରାକୁ ନିଜେ ନିଜେ ଅନୁଭବ କରନ୍ତୁ, ନିଜେ ନିଜେ ଏନ୍ଜୟ କରନ୍ତୁ। ଚାଲନ୍ତୁ ପୁରା ରଥଯାତ୍ରାକୁ ଆମେ ଦେଖିବା ଆଉ ଏନ୍ଜୟ କରିବା, ତା ବିଷୟରେ ଜାଣିବା। ଚାଲନ୍ତୁ ଏବେ ରଥକୁ ପୁରାପୁରି ଦେଖିବା। ଦରକାର ନାହିଁ।
ଅନନ୍ତ ଘନ ବିଗ୍ରହ ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସର୍ବେ ସର୍ବା। କାହିଁକି ନା ଶ୍ରୀମଦ ଭଗବତ ଗୀତାରେ କୁହାଗଲା, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନಂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବଂ ମହାତ୍ମା ଦୁର୍ଲଭ। ବହୁ ଜନ୍ମ ପରେ ଯେତେବେଳେ ବାସୁଦେବ ହିଁ ଭଗବତୀ ଜାଣିଯିବ, ସେହିଭଳି ଭକ୍ତ ଏଇ ମହାତ୍ମା ବହୁ ଦୁର୍ଲଭ ଅଟନ୍ତି।
ଏପଟେ କିଆଡ଼େ?
ସେହିଭଳି ଭକ୍ତକୁ ଭଗବାନ କଣ କରନ୍ତି? ତାଙ୍କର ଦୁର୍ଲଭ ତାଙ୍କର ଭକ୍ତ ଜୀବନ ଆପଣମାନେ ଦେଖୁଛନ୍ତି, ବଡ଼ ବାରିପଦାର ବଡ଼ଦାଣ୍ଡରେ ଲୋକମାନେ ପୁରା ଗହଳି ବଢ଼ିବାକୁ ସମସ୍ତେ ତାଙ୍କର ଆରାଧ୍ୟକୁ ଦର୍ଶନ କରୁଛନ୍ତି। ମୁଁ ଆମର ଏଇ ଧାରା ବିବରଣୀ କାର୍ଯ୍ୟକ୍ରମ ପାଇଁ କୁମାର ବନ୍ଧୁ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ସେ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ଆହୁରି ଧାରା ବିବରଣୀ କାର୍ଯ୍ୟକ୍ରମ ରସଶ୍ରାଦ୍ଧ କରି, କର୍ଣ୍ଣଗହ୍ୱରେ ଅଭିସିଞ୍ଚନ କରି, ଭକ୍ତି ପ୍ଲାବିତ ଭକ୍ତି ଗଙ୍ଗାରେ ପ୍ରବାହିତ କରି ସମସ୍ତଙ୍କୁ ଦ୍ରବୀଭୂତ କରିବାର ଶକ୍ତି ସାମର୍ଥ୍ୟ ପ୍ରଭୁ ତାଙ୍କୁ ଦେଇଛନ୍ତି। ତେବେ ଚାଲନ୍ତୁ ଆମେ ସେଇ ମହୋଦୟଙ୍କ ଠାରୁ ଶୁଣିବା ପ୍ରଭୁଙ୍କର ସେଇ କୀର୍ତ୍ତି ଗୁଣ କୀର୍ତ୍ତନ ସଂକୀର୍ତ୍ତନ, ପ୍ରଭୁଙ୍କର ଗୁଣଗାନ ଶୁଣିବା। ଆମର କର୍ଣ୍ଣକୁ ରସଶ୍ରାଦ୍ଧ କରି ସେଇ ଅମିୟ ପୀୟୁଷ ଧାରାରେ ଆମେ ଆହୁରି ପ୍ରଭୁଙ୍କର ନିକଟତର ହେବା ଭଳି କଥାମୃତ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଞ୍ଜୀବ ପାଣିଗ୍ରାହୀ।
ହଁ ହଉ, ଚାଲ।
ଅଭୂତକର୍ତ୍ତା ଅମୃତମନ୍ତା ଅଦ୍ରଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମ କରୁଣିକ ଭଗବାନଙ୍କର ପାଦାରବିନ୍ଦରେ ଏ ହୃଦୟ ଅକିଞ୍ଚନ ନଗଣ୍ୟର ଶତକୋଟି କୋଟି କୋଟି ପ୍ରଣାମ ପ୍ରଣାମ।
ଚାଲ। ହଁ।
ମଣିମା ମଣିମା ମଣିମା, ଗୁହାରି ଶୁଣିମା। ଆଜି ଆସିଛନ୍ତି ଭକ୍ତ ବନ୍ଧୁ, ବିଭିନ୍ନ ସ୍ଥାନରେ ଭକ୍ତମାନେ ଆଜି ଆସିଛନ୍ତି, କାଳିଆକୁ କିଛି ମାଗିବେ।
ଆମେ ଜଗନ୍ନାଥ ଯେଉଁ ରଥ ନାହିଁ ନା, ଜଗନ୍ନାଥ ଠାକୁର ରଥ ତା ଉପରେ ଅଛି।
ମଣିମା ମଣିମା, ଗୁହାରି ଶୁଣିମା, ଗୁହାରି ଶୁଣନ୍ତୁ ହେ ମହାପ୍ରଭୁ, କୋଟି କୈବଲ୍ୟ ପ୍ରଦାୟକ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଆଜି ଗୁହାରି ଶୁଣିମା ହେଉ। ତେଣୁ ମୁଁ ଆଜି ଆସିଛି ଅନେକ ଦୂରରୁ ପ୍ରଭୁ, କଣ ମା ତୁମକୁ ଦେବି? ଯାହା ତୁମକୁ ଅର୍ପଣ କରିବି ସବୁ ତ ତୁମର ପ୍ରଭୁ। କଣ ମା ଅଛି ମୋ ପାଖରେ? ପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଓଡ଼ିଆ ଓଡ଼ିଆମାନେ ମହାପ୍ରଭୁଙ୍କର ଛତ୍ର ଛାୟାରେ ରହି, ବାହୁ ଛାୟା ତଳେ ରହି ନିଜକୁ ସୁରକ୍ଷିତ ମନେ କରୁଅଛନ୍ତି।
ଚପଲ ତାର ଚପଲ। ଏଠି ଚପଲ ଅଛି।
ମୋର ଡର କାହାକୁ, ମୋର ଭୟ କାହାକୁ, ମୋର ଡର କାହାକୁ, ମୋର ଭୟ କାହାକୁ, ଠାକୁର ଅଛନ୍ତି ପରା ଠାକୁ, ମୋର ଡର କାହାକୁ, ମୋର ଭୟ କାହାକୁ। ତେଣୁ ହେ ମହାପ୍ରଭୁ, ତମରି ବାହୁ ଛାୟାରେ ରହି ଆଜି ମୁଁ ନିଜକୁ ସୁରକ୍ଷିତ ମନେ କରୁଛି ପ୍ରଭୁ। ମନେ ପଡ଼େ ପୁରୁଷୋତ୍ତମ ଦେବଙ୍କ କଥା। ଜଗତପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କଲେ, ମହାପ୍ରଭୁ ପ୍ରଥମ ଥର ହାରିଯିବା ପରେ ଦ୍ୱିତୀୟ ଥର ମହାପ୍ରଭୁଙ୍କ ଠାରେ ଆସି ପ୍ରଣିପାତ କରୁଅଛନ୍ତି। ରକ୍ଷା କରିଥିଲେ ମହାପୁରୁଷୋତ୍ତମଙ୍କର ଜଗତପତି ପୁରୁଷୋତ୍ତମ ଦେବଙ୍କର ବିଜୟ ହୋଇଥିଲା। ତେଣୁ ଯୁଗେ ଯୁଗେ ଓଡ଼ିଶାର ଯେତେବେଳେ ବିପଦ ପଡ଼ିଛି, ମହାପ୍ରଭୁ ତମେ ତ ସହାୟ ହେଉଛ, ସମର୍ପଣ କରିଲେ ଏବଂ ଯେତେବେଳେ ତାର ବିପଦ ପଡ଼େ, ବିପଦ।